ଏଇ ସବୁ ଗ୍ରନ୍ଥାବଳୀ ଗୁଡ଼ିକ ପଞ୍ଚସଖା ଯୁଗରେ ସଂକଳିତ ହୋଇଛି। ସେସବୁର ମୂଳ ହେଉଛି ସଂସ୍କୃତ ଗ୍ରନ୍ଥ। ଦେଖନ୍ତୁ, ସଂସ୍କୃତ ଯେହେତୁ ଆମେ ପ୍ରିଭିୟସ୍ ଓଡ଼ିଆ ଭାଷାର ଯେଉଁ ଉତ୍ପତ୍ତି, କ୍ରମ ବିକାଶ ବିଷୟରେ ଆଲୋଚନା କରିଛେ କି ସଂସ୍କୃତ ଭାଷା ଓଡ଼ିଆ ଭାଷାର ମାତୃଭୂମି, ମା ଅଟେ ସେ। ତ ତେଣୁ ଆମେ ଏଇଟା ଜାଣିବା ଦରକାର କି ଏସବୁ ଗୁଡ଼ିକର ମୂଳ ହେଉଛି ସଂସ୍କୃତ ଗ୍ରନ୍ଥ। ତ ସାଧନ ଗ୍ରନ୍ଥ ଗୁଡ଼ିକ ସଂକ୍ଷିପ୍ତ, ପ୍ରତୀକାତ୍ମକ ଓ ତତ୍ତ୍ୱପୂର୍ଣ୍ଣ। ଗୀତା ସଂହିତା କହିବା, ପୁରାଣ ମାଳିକା କହିବା, ସ୍ତୁତି କହିବା, ଚୌପଦୀ କହିବା, ଚଉତିଶା କହିବା, ବାଖର କହିବା, କୋଇଲି କହିବା, ବୋଲି କହିବା, ପଟଳ କହିବା, ଓଗାଳ କହିବା, ରାସ କହିବା, ସମ୍ବାଦ କହିବା, ଟୀକା ନିର୍ଣ୍ଣୟ, କବଚ, ପୋଇ, ମାହାତ୍ମ୍ୟ ଇତ୍ୟାଦି ସାଧନ ଗ୍ରନ୍ଥ ଅନ୍ତର୍ଭୁକ୍ତ। ତ କେତେ ପରିମାଣରେ ଓଡ଼ିଆ ସାହିତ୍ୟକୁ ଏଇ ପଞ୍ଚସଖା ଯୁଗର ସଖାମାନେ ସମୃଦ୍ଧ କରିଛନ୍ତି, କବିମାନେ ସମୃଦ୍ଧ କରିଛନ୍ତି, ଆପଣମାନେ ଏଇଥିରୁ ଜାଣିପାରୁଥିବେ କେତେ ସାରା ରଚନାବଳୀ ଏଠି ଆମେ ଦେଖିବାକୁ ପାଉଛେ। ଗୀତା ସଂହିତା କହିବା, ପୁରୁଣା ପୁରାଣ ଦେଖିବା, ମାଳିକା, ସ୍ତୁତି, ଚୌପଦୀ, ଚଉତିଶା, ବାଖର, କୋଇଲି, ବୋଲି, ପଟାଳ, ଓଗାଳ, ବିଭିନ୍ନ ପ୍ରକାର ଧରଣର ରଚନାବଳୀ ଏହି ଯୁଗରେ ଦେଖିବାକୁ ମିଳିଥାଏ। ତ ଏଥିରେ ବେଦାନ୍ତ, ଉପନିଷଦ ଓ ଗୀତା ଆଦିରୁ ବ୍ରହ୍ମଜ୍ଞାନ ଆଣ୍ଡ ଆତ୍ମତତ୍ତ୍ୱ, ଆଧ୍ୟାତ୍ମିକ ବିଚାର ଆଦି ଦର୍ଶନ ଅଂଶ, ରାମାୟଣ, ମହାଭାରତ ଓ ଅନ୍ୟ ପୁରାଣର ଆଖ୍ୟାୟିକା ଓ କାହାଣୀ, ଦେବାଦେବୀଙ୍କ ମହିମା, ଅବତାରର ପ୍ରସଙ୍ଗ, ନାନା ତାନ୍ତ୍ରିକ ଓ ଆଗମ ଗ୍ରନ୍ଥରୁ ଗୁରୁବାଦ ଏବଂ ଗୁହ୍ୟାର୍ଥ ସାଧନା, ପତଞ୍ଜଳିଙ୍କର ଯୋଗ ଦର୍ଶନ ଓ ନାରଦ ପଞ୍ଚତନ୍ତ୍ର, ପଞ୍ଚରାତ୍ର, ଶାଣ୍ଡିଲ୍ୟ ଭକ୍ତିସୂତ୍ର ଆଦିରୁ ଭକ୍ତି ଧର୍ମର ଆଚାର ଓ ସିଦ୍ଧାନ୍ତମାନ ଅଭିବ୍ୟକ୍ତ ଲାଭ କରାଯାଇଛି। ତ ଦେଖନ୍ତୁ, ଭକ୍ତି ଧର୍ମ କ'ଣ? ଏଠି ଫାର୍ଷ୍ଟ ଲାଇନରେ ହିଁ ଆମେ ଜାଣିଛେ କି ଏମାନେ ହେଉଛନ୍ତି ସବୁ କ'ଣ। ଫାର୍ଷ୍ଟ ଲାଇନରେ ଆମେ କ'ଣ ଜାଣିଥିଲେ ଦେଖନ୍ତୁ, ଆଉ ଥରେ ଟିକେ ଆପଣ ଏଇଟା ଦେଖନ୍ତୁ କି ଜ୍ଞାନମାର୍ଗୀ ସାଧକ, ଜ୍ଞାନମାର୍ଗୀ ଭକ୍ତି ସାଧକ। ତ ଭକ୍ତି ସାଧକ କ'ଣ ପାଇଁ ଏମାନଙ୍କୁ ଆମେ କହିବା? ତ ୟାର ଯଦି ଆମେ କହିବା ଆର ଗୋଟେ ଗୁହ୍ୟ ଅର୍ଥ ବିଷୟରେ, ତ ଭକ୍ତି ସାଧନା କ'ଣ? ଭଗବାନଙ୍କୁ କିଭଳି ଭାବରେ ପାଇବା ପାଇଁ କି ଭକ୍ତି ମାର୍ଗକୁ ଚୟନ କରିବା, ଭକ୍ତି ମାର୍ଗକୁ ଚୟନ କରି କିଭଳି ଭାବରେ ଆମେ ଭଗବାନଙ୍କୁ ପାଇପାରିବା, କିଭଳି ଆମର ଆତ୍ମା ଯାଇକି ପରମାତ୍ମାଙ୍କ ସହିତ ମିଶିପାରିବ, ତାକୁ ଆମେ ଭକ୍ତି ମାର୍ଗ ବୋଲିକି କହିପାରିବା। ତ କିଭଳି ଭାବରେ ସେ ରାସ୍ତା ଯିଏ ଦେଖାଏ ସେ ଗୁରୁ। ବିନା ଗୁରୁରେ ତ ଜଣେ କେବେ ବି କୌଣସି ରାସ୍ତା ଅତିକ୍ରମ କରି ଯାଇପାରିବନି, ସେ ତ ପଥଭ୍ରଷ୍ଟ ହେଇଯିବ। ଆମେ ଜାଣିଛେ କି ଅନ୍ଧକାର ରୂପୀ ଅଜ୍ଞାନରୁ ଯିଏ ଆମକୁ ଆଲୋକକୁ ନିଏ, ତାକୁ ଆମେ ଗୁରୁପଦବାଚୀ ଆଖ୍ୟା ଦେଇଥାଉ। ତ ସେଇଭଳି ଭାବରେ ଏଇମାନେ ଥିଲେ ସେଇ ଭକ୍ତି ମାର୍ଗ ଦେଖାଉଥିବା ଗୁରୁ, ଯେଉଁମାନେ କି କିଭଳି ଭାବରେ ଆମେ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା, ସେଇ ସବୁ ବିଷୟରେ କିଭଳି ଆମେ ସେ।